ଯେମିତି କଳିଯୁଗଟା 4,32,000 ବର୍ଷ ବୋଲି କୁହାହେଇଛି। କେତେ ବର୍ଷ ଗଲାଣି, କେତେ ରହିଲାଣି, କେତେ କ'ଣ ଅଙ୍କରେ ତାଙ୍କ ଠାର ଗାରରୁ କେହି ପାଇନାହାନ୍ତି। ସବୁଦିନ ବି ମୁଁ ଟିଭିରେ ମାଳିକା ଦେଖୁଛି, ଏ ମାଳିକା ବିଷୟରେ, କିନ୍ତୁ ସିଏ କହୁଛନ୍ତି ପାଖେଇ ଆସିଲା। 2012 ମସିହାରେ ଯେତେବେଳେ କହିଲେ ଏମିତି ଧ୍ୱଂସ ହେବ, ଇଏ ହେବ, କିନ୍ତୁ ସେ ମାଳିକା ସେତେବେଳେ ଭୁଲ ପ୍ରମାଣିତ କରିଦେଲେ।
ଅରୁଣ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆପଣ କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ରାସ୍ତାରେ ଯାଉଥିଲି, କହିଲେ ଅରୁଣ ଭାଇ କ'ଣ କରୁଛନ୍ତି, ଟିକେ କଥାବାର୍ତ୍ତା ହେବା।
ଆଜ୍ଞା।
ଆଚ୍ଛା, ଆପଣ ତ ସବୁବେଳେ ନ୍ୟୁଜ୍ ଦେଖୁଛନ୍ତି।
ଆଜ୍ଞା।
ଏବେ କ'ଣ ରିସେଣ୍ଟ ନ୍ୟୁଜ୍ ଆମର ପୁରୀର ବାହାରିଛି କି?
ହଁ ଆଜ୍ଞା, ଏବେ ପୁରୀରେ ବାହାରିଛି ଗୋଟେ ଛୋଟ ଛୋଟ ଧରଣର ଭୂମିକମ୍ପ ପ୍ରଭାବ ପଡ଼ିଲା। ଯେଉଁ ପଡ଼ିଲା ପରେ ସେ ଜାଗାଟାକୁ ଦେଖିଲେ ଯେ ଏଠି ତ କୌଣସି ସେମିତି ଭୂମିକମ୍ପର ଇଏ ବାତାବରଣ ନଥିଲା, କେମିତି ହେଲା? ତାପରେ ସେଟାକୁ ଗବେଷଣା କରୁଛନ୍ତି ଯେ ସେଟା ଭୂସ୍ଖଳନ ହେବ ବୋଲି କହୁଛନ୍ତି ସାଇଣ୍ଟିଷ୍ଟ ମାନେ, କି ସେଟା ଆଗରୁ କୌଣସି ତାର କିଛି ଇଏ ନଥିଲା। ଯେମିତି ଓଡ଼ିଶାରେ 9ଟା ଜାଗାକୁ ମାନେ ଆଗରୁ ଡିକ୍ଲେୟାର କରିଦେଲା, ଧର ତାଳଚେର, ଏଠି ଝାରସୁଗୁଡ଼ା, ଏମିତି ଇଏ କରିକି କେତେ ଜାଗା ଡିସ୍କସନ୍ କଲେ, ଏମିତି ନଅ ଜାଗାରେ ବୋଲି ଥିଲା। ପୁରୀରେ କୌଣସି ନଥିଲା। କିନ୍ତୁ ଏବେ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ସେଟା ଭୂସ୍ଖଳନ ହେବ ବୋଲି, ମାନେ ସମୁଦ୍ର ଭିତରେ ଇଏ କେମିତି ଆଗକୁ ଅଛି।
କିଛି ଆଗକୁ ଆକସ୍ମିକ ମାନେ ପ୍ରାକୃତିକ ବିପର୍ଯ୍ୟୟ ହବ।
ଆଜ୍ଞା।
ମାନେ ଏମିତି ଭୂମିକମ୍ପ ହବ।
ହବ ବୋଲି ହଁ, ଭୂମିକମ୍ପ ହବ ବୋଲି, ହଁ।
ଭୂସ୍ଖଳନ ତ ଏଇ ସବୁ କଥା ଯେହେତୁ ଜଣା ପଡୁଛି, ଆଗରୁ ତ ପୁରୀରେ କେବେ ଭୂମିକମ୍ପ ହେଇଥିଲା କି?
ନାଇଁ।
ତ ଏଇ ବର୍ଷ ଯୋଉ ମୀନ ଶନି ପଡୁଛି ମାର୍ଚ୍ଚ ମାସରେ, ତ ଏଇ ବର୍ଷ ବୋଧେ କିଛି ପ୍ରାକୃତିକ ଦୁର୍ଘଟଣା ଅଧିକ ଭାବରେ ହବ।
ସେଇଆ ହେଇପାରେ, କିନ୍ତୁ କହୁନି। ସେଟା ଜଗନ୍ନାଥଙ୍କ ଧାମ କେମିତି ହେଉଛି? ସମସ୍ତେ ଆଗରୁ କହୁଥିଲେ 99 ମସିହାରେ ଯେଉଁ ପାଣି ପଶିଥିଲା ଟିକେ, 22 ପାହାଚରେ ଯେଉଁ ଟିକେ ପାଣି ପଶିଥିଲା, ବହୁତ ଏକ୍ସେସ୍ ହେଇଥିଲା, ସେଇଟାକୁ କହୁଛନ୍ତି ମୀନ ଖେଳିଥିଲା ବୋଲି। କିନ୍ତୁ ତାପରେ ଏବେ କହୁଛନ୍ତି ନାଇଁ, ସେ ଯେଉଁ ଯଦି ଭୂସ୍ଖଳନ ହୁଏ, ସିଂହାସନକୁ ପାଣି ଛୁଇଁବ, 22 ପାହାଚରେ ଅଟୋମେଟିକ୍ ମୀନ ଖେଳିବ। ଯଦି ସେଇପରି ହେଇପାରେ, ସେଟା ବି ଏପର୍ଯ୍ୟନ୍ତ ସାଇଣ୍ଟିଷ୍ଟ ମାନେ ଚେକ୍ କରୁଛନ୍ତି, ଇଏ କରୁଛନ୍ତି, କାହିଁ ତାର କୌଣସି ଇଏ ପାଇନାହାନ୍ତି।
ବୈଜ୍ଞାନିକ ମାନେ କିଛି କହୁଛନ୍ତି ଏ ବିଷୟରେ?
ନାଇଁ, ବୈଜ୍ଞାନିକ ମାନେ ଆସିଲେଣି, ଗବେଷଣା ଚାଲିଛି ତାଙ୍କର, କୌଣସି ଏପର୍ଯ୍ୟନ୍ତ ଠିକ୍ ସଠିକ୍ କିଛି ଉତ୍ତର ଦେଇପାରିନାହାନ୍ତି।
ତ ନିଶ୍ଚିତ ଭାବରେ ଇଏ ଗୋଟେ ଆମ ଓଡ଼ିଶା ପାଇଁ ମାନେ ଝଟକା ଲାଗିଲା।
ଝଟକା ଲାଗିଛି।
ଆଉ ପୁରୀରେ ଯେହେତୁ ଭୂମିକମ୍ପ ହେଇଛି, ଯୋଉଟାକି ଆମର ପୁରୀବାସୀ ମାନେ ମଧ୍ୟ ଆତଙ୍କିତ ହେଉଥିବେ।
ହଁ, ଟିକେ ଆତଙ୍କିତ ହୋଇଛନ୍ତି, କାରଣ କମ୍ ସମୟ ପାଇଁ ହେଲେ ସୁଦ୍ଧା ସମସ୍ତେ କିଛି ଲୋକ ଅନୁଭବ କରିଛନ୍ତି, କିଛି ଅନୁଭବ କରିନାହାନ୍ତି। ବହୁତ କମ୍ ସମୟ ହେଇଥିଲା।
ଆଚ୍ଛା, ୟାକୁ ଆମେ ନେଇ କହିପାରିବା ଯେ ଆକୁ ସୁନାମି ଆସିପାରେ କି?
ଏଇ ଆସିପାରେ ବୋଲି ମାନେ ସାଇଣ୍ଟିଷ୍ଟ ମାନେ ଯାହା କହୁଛନ୍ତି। ଭୂସ୍ଖଳନ ମାନେ କ'ଣ? ମାନେ ଉଦ୍ଗର ହେଲା ମାତ୍ରକେ ସେ କିଛି ଜାଗା ଏରିଆ ବୁଡ଼ିଯିବ ନା, ତା ଭିତରଟା ସେମିତି ସବୁ କିଛି ସିଷ୍ଟମ ଥିବ।
ଆଚ୍ଛା, ଯୋଉ ପୁରୀକୁ ଲାଗି ଆମର ଯୋଉ ରହିଛି ଆମର ବାଲେଶ୍ୱର ଜିଲ୍ଲା ଆଉ ଜଗତସିଂହପୁର, ଏସବୁ ଜିଲ୍ଲାକୁ ମଧ୍ୟ କିଛି ଆଗକୁ ବିପଦ ଆସୁଛି ବୋଲି ଜଣାପଡୁଛି କି, ଆମର କିଛି ସୂଚନା?
ସୂଚନା ଆସୁଛି କ'ଣ ଆଜ୍ଞା, କହୁଛନ୍ତି ତ କେନ୍ଦ୍ରାପଡ଼ା କେନ୍ଦ୍ରାସୁରଙ୍କୁ ମାରିକି ବଳଦେବ ଯେଉଁ ରହିଥିଲେ, ସେଠିରେ ବି ପ୍ରଭାବ ପଡ଼ିବ କେନ୍ଦ୍ରାପଡ଼ାରେ। ଯାଜପୁରରେ ମା ସେଠୁ ବି ଡାକ ଦେବେ ନିଶ୍ଚିତ ବୋଲି ମାଳିକାରେ ଆଗରୁ ବି ରହିଛି। ଭୈରବ ଡାକ ଦେବ ସେପଟେ। ଭୈରବ ଡାକ ଦେଲା ପରେ ଏସବୁ ଧୀରେ ଧୀରେ ଇଏ ହେବ। କିନ୍ତୁ ମାଳିକାର ସଠିକ୍ ଉତ୍ତରଟା କେହି ଗଣନା ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି। ମାଳିକା ସମସ୍ତେ ପଢ଼ୁଛନ୍ତି ଆଜ୍ଞା, ଏଇ କରୁଛନ୍ତି, ଏସେ ହେବ, ଅନୁମାନ କରି ଖାଲି କହୁଛନ୍ତି, କିନ୍ତୁ ସଠିକ୍ ମାଳିକାର ସଂଖ୍ୟାଟା କେହି ଆଜି ପର୍ଯ୍ୟନ୍ତ ଗଣି ପାରିନାହାନ୍ତି। ସେଇଟା ପାଇଁ କେହି ଆଜି ପର୍ଯ୍ୟନ୍ତ ସଠିକ୍ କିଛି କହିପାରୁନାହାନ୍ତି, ଖାଲି ଅନୁମାନ କରିକିରି ଖାଲି କୁହାଯାଉଛି ଆଜ୍ଞା।
କୋଉ ଅଙ୍କରେ କ'ଣ ହବ, କୋଉ ସାଲ କୋଉ ମସିହାରେ କ'ଣ ହବ।
ଠାର ଗାର ମାନେ ତାଙ୍କର ଇଏ କରିଥିଲେ, ଠାର ଗାରକୁ ନେଇକିରି
ଅଚ୍ୟୁତ ଠାର ହାଡ଼ିଆ ଗାର।
ହଁ।
ଏସବୁ କୁହାଯାଏ।
ଯଶୋବନ୍ତଙ୍କର ବ୍ରହ୍ମ ଇଏ ୟାଙ୍କର ଅଚ୍ୟୁତଙ୍କର ଭବିଷ୍ୟତ ବାଣୀ। ଇଏ 5 ଜଣ ଯାକ 5ଟା ଆଗ ପୁରା ଅଲଗା ଅଲଗା ପ୍ରକାର ଲେଖିଛନ୍ତି।
ଆଚ୍ଛା, ପୁରୀର ଯେତେ ସବୁ ଆମର ତଥ୍ୟ ସବୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବା ନ୍ୟୁଜରେ କୁହାଯାଉଛି ଏଇ ଯୋଉ ଭୂମିକମ୍ପ ବିଷୟରେ, ଆପଣ ତ ଦେଖିଛନ୍ତି?
ଆଜ୍ଞା।
ଆଚ୍ଛା, କ'ଣ ଅନୁଭବ କଲେ ଆକ୍ଚୁଆଲି, କ'ଣ ଆଗକୁ ଏଇ ଘଟଣାଟା ବଢ଼ିପାରେ?
ଏଇ ଘଟଣାଟା ବଢ଼ିପାରେ। ନ୍ୟୁଜ୍ରେ ଯାହା ଶୁଣୁଛି, ଯଦି ସାଇଣ୍ଟିଷ୍ଟ ମାନେ ତାକୁ ଏପର୍ଯ୍ୟନ୍ତ କିଛି ଇଏ କରିପାରୁନାହାନ୍ତି, ଏଇଟା ନିଶ୍ଚିତ ବଢ଼ିବ ଆଜ୍ଞା।
ତ ନିଶ୍ଚିତ ଭାବରେ ଆପଣ ତ ସବୁବେଳେ ନ୍ୟୁଜ୍ ଦେଖୁଛନ୍ତି।
ଆଜ୍ଞା।
ମାଳିକା ବି ପଢୁଛନ୍ତି।
ଆଜ୍ଞା।
ନ୍ୟୁଜ୍ରେ ଯାହା ଯାହା ସବୁ ଘଟଣା ହେଉଛି, ମାଳିକା ଯାହା ଯାହା ଆମକୁ ଚେତାବନୀ ଦେଇଛି, ସତରେ କ'ଣ ଏ ସତରେ ପରିଣତ ହବ?
ମାଳିକା ଯାହା ଦଉଛି ଆଜ୍ଞା, ସେଇଆ ଆମେ ଟାଇମ୍ ନ ଜାଣିଲେ ବି ସୁଦ୍ଧା ସେଇଟା ଘଟି ସାରିଲା ପରେ ଆମେ ଜାଣୁଛେ ମାଳିକାରେ ଏଇଟା ଲେଖା ହେଇଥିଲା ବି। ମାଳିକାରେ ଲେଖା ହେଇଥିଲା, ସେଇଟା ଘଟିଲା। ଯେହେତୁ ସେଇଟା ଏମିତି କେତେଟା ଘଟଣା ଘଟିଲାଣି, ସେଇଥିପାଇଁ ଏଇନେ ସମସ୍ତେ ମାଳିକା ଉପରେ, ଯାହାର ଦେଖିବ, ଗାଁ ଗହଳି ଯୋଉଠି ଦେଖିବ ମାଳିକା ଉପରେ ନଜର। ପ୍ରଭୁଙ୍କର ସେ ମାଳିକା ଉପରେ ନଜର ସମସ୍ତଙ୍କର।
ମାଳିକା ଆମକୁ ଆମର ଭବିଷ୍ୟତ ବିଷୟରେ କିଛି ଗୋଟେ ସୂଚନା ଦେଉଛି।
ସୂଚନା ଦଉଛନ୍ତି।
କିନ୍ତୁ ମାଳିକାର ଯେଉଁ ଆମର ତଥ୍ୟ ଯେଉଁମାନେ ଗବେଷଣା କରୁଛନ୍ତି, ସେମାନେ ସଠିକ ମସିହା, ସାଲ, ବାର ଏସବୁ କହିପାରୁନାହାନ୍ତି।
ସେଇଟା କହିପାରିନାହାନ୍ତି, କିନ୍ତୁ ସେଥିରେ ଲେଖା ହେଇଛି, ମାନେ ଯେମିତି କଳିଯୁଗଟା 4,32,000 ବର୍ଷ ବୋଲି କୁହାହେଇଛି। କେତେ ବର୍ଷ ଗଲାଣି, କେତେ ରହିଲାଣି, କେତେ କ'ଣ ଅଙ୍କରେ ତାଙ୍କ ଠାର ଗାରରୁ କେହି ପାଇନାହାନ୍ତି। ସବୁଦିନ ବି ମୁଁ ଟିଭିରେ ମାଳିକା ଦେଖୁଛି, ଏ ମାଳିକା ବିଷୟରେ, କିନ୍ତୁ ସିଏ କହୁଛନ୍ତି ପାଖେଇ ଆସିଲା। 2012 ମସିହାରେ ଯେତେବେଳେ କହିଲେ ଏମିତି ଧ୍ୱଂସ ହେବ, ଇଏ ହେବ, କିନ୍ତୁ ସେ ମାଳିକା ସେତେବେଳେ ଭୁଲ ପ୍ରମାଣିତ କରିଦେଲେ, କିନ୍ତୁ ତାର କୌଣସି ଲେଖାର ଇଏ ପାଇନଥିଲେ।
ଆଚ୍ଛା ଅରୁଣ ଭାଇ, ଆଗରୁ ଆପଣ ଜାଣିଛନ୍ତି ଆମର ଢେଙ୍କାନାଳ ଜିଲ୍ଲାରେ କେବେ ଭୂମିକମ୍ପ ହେଇଛି?
ଆଜ୍ଞା, ଢେଙ୍କାନାଳ ଜିଲ୍ଲାରେ ଥରେ ନୁହେଁ, ବହୁତ ଥର ହେଇଛି ମୋ ଜାଣିବାରେ।
ଯେତେବେଳେ ଭୂମିକମ୍ପ ଆସେ, କ'ଣ କେମିତି ଅନୁଭବ ହୁଏ?
ଯେମିତି ପାରା ଉଡ଼ିଯାଏ ଫୁରୁକିନି, ସେମିତି ଭୂମିଟା ଥୁର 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 ଯେମିତି ଫୁଟେ ଟିକେ ଆଉ।
ଦୋହଲି ଯାଏ।
ଦୋହଲି ଯାଏ।
ବାସନ କୁସନ ଜଣ ଜଣ ହୁଏ।
ସବୁ ଝଣ ଝଣ ହେଇଯାଏ, କୋଉଠି ଭୂମି ଫାଟିଯାଏ, କୋଉଠି ଇଏ ଏଇପରି ଆଉ।
କିନ୍ତୁ ବଡ଼ ଧରଣର ଭୂମିକମ୍ପ ଆପଣ କେବେ ଅନୁଭବ କରିନାହାନ୍ତି?
ହଁ, ବଡ଼ ଧରଣର ମୁଁ ଛୁଆଦିନେ ଇଏ କରିଛି। ଆମର ଯେତେବେଳେ ଗାଁରେ ଥିଲୁ, ସେତେବେଳେ ଟିକେ ବଡ଼ ଧରଣର ଦେଖିଛି। ସବୁ ବାହାରିକିନି ପଦାକୁ ଆସିଛୁ।
ଭୂମିକମ୍ପ ଯେତେବେଳେ ଭୂମିକମ୍ପ ହେଇଥିଲା, ସେତେବେଳେ ବଡ଼ ଧରଣ ଆପଣ କେତେ ବୟସ ରହିଥିଲେ?
ମୋତେ ସେତେବେଳକୁ ତଥାପି 15 ବର୍ଷ ଖଣ୍ଡେ ହେବଣି।
ଆପଣଙ୍କୁ ଯେତେବେଳେ 15 ବର୍ଷ ହେଇଥିଲା, 15 ବର୍ଷ ବୟସ, ସେଇ ସମୟରେ ଆମର ହେଇଥିଲା ଭୂମିକମ୍ପ।
ହଁ, ଟିକେ ଅଧିକା ଧରଣର। ଯେତେବେଳେ ଆମର ଗାଁରେ ଚାଳ ଘର ଥିଲା, ବରଟା ପୁରା ବଡ଼ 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 ଇଏ ହେଉଥିଲା। ସେଇ ସମୟରେ ମୋ ବବାହାର ଘର ବି କାନ୍ଥ ଫାଟିଥିଲା।
ଆଚ୍ଛା, ଯାହା ହଉ, ଆମେ ମାଳିକା ସୂଚନା ଏବଂ ଆମର ନ୍ୟୁଜ୍ ସୂଚନାରୁ ଜାଣିକି ଆମେ ଏସବୁ ଆମେ ଆଜି ଆଲୋଚନା କରୁଛେ। ନିଶ୍ଚିତ ଭାବରେ ଭିଡ଼ିଓଟି ଦର୍ଶକମାନଙ୍କୁ ଭଲ ଲାଗିବ, ଇନଫର୍ମେଟିଭ୍ ଲାଗିବ। ଯଦି ଭଲ ଲାଗିବ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲ୍ ସହିତ ଯେଉଁମାନେ ନୂଆ ହେଇ ଆସିଛନ୍ତି, ସେମାନେ ଯୋଡ଼ି ହେଇ ରହିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଅରୁଣ ଭାଇ, ଆଉ ପୁଣି ଦେଖା ହେବ ଏମିତି ବାଟେ ଘାଟେ, ଏମିତି ମାଳିକା ବିଚାର କରିବା ଏବଂ ଆମର କିଛି ମାନେ ଟୁଡେ ନ୍ୟୁଜ୍ ଉପରେ କଥାବାର୍ତ୍ତା ହେବା। ତ ଆପଣଙ୍କୁ ଧନ୍ୟବାଦ। ଆଉ ଟିକେ କୁହନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଜୟ ଜଗନ୍ନାଥ।